କାହିଁକି 2019ର ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ ଚାଷୀମାନଙ୍କ ପାଇଁ? ନିଆଳି ନିର୍ବାଚନ ମଣ୍ଡଳୀ ଏକ ଚାଷୀ ଭିତ୍ତିକ ନିର୍ବାଚନ ମଣ୍ଡଳୀ ବୋଲିକି ସାରା ଓଡ଼ିଶା ଜାଣିଛି, ବିଶ୍ୱ ବି ଜାଣିଛି। ପାନ, ଧାନ, ମୀନ, ଦୁଗ୍ଧ ବ୍ୟବସାୟୀ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ। କିନ୍ତୁ ଖାସ କରି କହିବୁ, ନିଆଳି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରମୋଦ ମଲ୍ଲିକ, ସିଏ ଆଜି ଜବାବ ଦିଅନ୍ତୁ ଆମ ନିଆଳି ନିର୍ବାଚନ ମଣ୍ଡଳୀବାସୀଙ୍କୁ। କେଉଁ ଦିନ 15 ବର୍ଷର ବିଧାୟକ 15 ଥର ଯଦି ବିଧାନସଭାରେ କଥା ଉଠେଇଥିବେ, ମୁଁ କହୁଛି ମୁଁ ଏ ରାଜନୀତି ଆଉ କରିବି ନାହିଁ କି ସମାଜସେବା କରିବି ନାହିଁ। ଆଜି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛି, ତୃପ୍ତିରଞ୍ଜନ ବେହେରା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ହିସାବରେ ମାଠିଆ ଚିହ୍ନକୁ ଭୋଟ ଦିଅ ବୋଲି ଯେଉଁ କହୁଛି, ଯଦି ସେ ପ୍ରମାଣ ଦେଇଦେବେ ପ୍ରମୋଦ ମଲ୍ଲିକ ଯେ ବିଧାନସଭାରେ ମୁଁ କଥା ଉଠେଇଛି, ତାହେଲେ ମୁଁ ଆଜି ଏଇଠୁ ମୋର ପଦଯାତ୍ରା ଠାରୁ ଆଉ କ୍ୟାମ୍ପେନିଂ ଠାରୁ ବନ୍ଦ କରିବି ଆଉ ତାଙ୍କ ପାଇଁ ପ୍ରଚାର କରିବି। ଯଦି ସିଏ ନ କହିଥିବେ, ସିଏ ଆସନ୍ତୁ, ମୋ ପାଇଁ ପ୍ରଚାର କରନ୍ତୁ, ମାଠିଆ ଚିହ୍ନକୁ ଭୋଟ ଦିଅନ୍ତୁ ବୋଲିକି ସିଏ କୁହନ୍ତୁ ଲୋକଙ୍କ ଆଗରେ, ନାଇଁ ମୁଁ କିଛି କରିପାରି ନାହିଁ, ମୁଁ ଗୋଟେ ଅଯୋଗ୍ୟ ବିଧାୟକ, ମୁଁ ନିଆଳି ନିର୍ବାଚନ ମଣ୍ଡଳୀର 15 ବର୍ଷର ବିଧାୟକ ହେଇ ବିଧାନସଭାରେ ପଦିଏ କଥା କହିନାହିଁ। ଆପଣମାନେ ଜାଣିଥିବେ ଯେ ସେଇ ଜିନିଷକୁ ଡବଲ ହେଉଛନ୍ତି, ଡବଲ କରାଉଛନ୍ତି, ଦୋହରାଉଛନ୍ତି। ଯାହା ବାକି ଅଛି ମୁଁ ତାହା ପୂରଣ କରିବି 2024। ସିଏ ଭୁଲ ତଥ୍ୟ ଦେଉଛନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ପୁଣି ପ୍ରତାରଣା କରୁଛନ୍ତି, ଲୋକଙ୍କୁ ଠକି ଚାଲୁଛନ୍ତି। ଆପଣ ଜାଣିଥିବେ ବିଳାସୁଣୀ ଏଇଠି ଗୋଟେ କେତେ ଲୋକ ମଲେଣି ସେ ପୋଲ ଉପରେ, କାହିଁକି ସେ ପୋଲ କରିପାରିଲେ ନାହିଁ? ତା ଉତ୍ତର ରଖନ୍ତୁ। ଚାଷୀଙ୍କ କଥା ଉତ୍ତର ରଖନ୍ତୁ। ଶୀତଳ ଭଣ୍ଡାର କରିପାରିବେ, ତା ଉତ୍ତର ରଖନ୍ତୁ। ମେଡ଼ିକାଲରେ ଡାକ୍ତର ନାହାନ୍ତି, ସେ କହିପାରିବେ କାହିଁ ନାହାନ୍ତି? ଶିକ୍ଷକ ନାହାନ୍ତି ସ୍କୁଲରେ, ତା ଉତ୍ତର ସେ ଦେଇପାରିବେ? ସାମାନ୍ୟ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ନଥିଲା, କହିପାରିବେ? ଯେଉଁ ଲୋକ, ଗରିବ ଲୋକ, ଖଟିକିଆ ମୂଲିଆ ଶ୍ରେଣୀର ଲୋକ ଯେଉଁ ପାଉଥିଲେ, କିଣୁଥିଲେ 450 ଟଙ୍କା କୁକୁର କାମୁଡ଼ା ଇଞ୍ଜେକ୍ସନ୍, ମୁଁ କହୁଛି ତାକୁ ମୁଁ କରିଛି, ବଡ଼ ଗର୍ବରେ କହିବି। ଜନସାଧାରଣଙ୍କ ଆଶୀର୍ବାଦ, ଜନସାଧାରଣଙ୍କ ସହଯୋଗରେ ମୋ ସାଥିରେ ରହି ଆନ୍ଦୋଳନ କରି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରି ଆଜି ଲୋକମାନେ ମାଗଣାରେ ପାଉଛନ୍ତି କୁକୁର କାମୁଡ଼ା ଇଞ୍ଜେକ୍ସନ୍। ଆଉ ଜିନିଷ ଗୋଟେ ମନେ ପକାଇ ଦେଇକି ଯାଉଛି, ଯେଉଁ ଆଶାୟୀ ପ୍ରାର୍ଥୀମାନେ ଏଠି ଥିଲେ, ଯେଉଁମାନେ କହୁଥିଲେ ନିଆଳି ମାଟିର ସ୍ୱାଭିମାନ ସମ୍ମାନ ପାଇଁ ଲଢ଼େଇ ହେବ, କିନ୍ତୁ ଆଜି ସେ ଆଶାୟୀ ପ୍ରାର୍ଥୀ ନାହାନ୍ତି ତ ଏଠି। କ'ଣ ପାଇଁକି ଏଠିକି ଆସିଥିଲେ? ତାଙ୍କୁ ପ୍ରମୋଦ ବାବୁ ହିଁ ଠିଆ କରେଇଥିଲେ। ଏମିତି ଠିଆ ହେଲେ ଯେମିତି ଅଧିକା ପ୍ରାର୍ଥୀ ହେଲେ ସିଏ ହିଁ ଟିକେଟ୍ ପାଇବେ। ତେଣୁ ଆଜି ଆଶାୟୀ ପ୍ରାର୍ଥୀ ନାହାନ୍ତି। ଆପଣ ଜାଣିଥିବେ ଛତ୍ରଭଙ୍ଗା ଦେଇ କୁଆଡ଼େ ଗଲେଣି। ଆମେ କିନ୍ତୁ ଏ ଚଷା ପୁଅ, ଲୋକଙ୍କ ପ୍ରଶ୍ନ ଥିଲା ତମେ ଠିଆ ହେବ ନା ନିଆଳି ମାଟିରେ ଠିଆ ହେବ ନାହିଁ। ମୁଁ କହିଥିଲି, ଜନସାଧାରଣଙ୍କୁ ପ୍ରଶ୍ନ ପଚାରିଥିଲି, ଯଦି ଆପଣମାନେ ମୋତେ ଭୋଟ ଦେବେ ମୁଁ ଠିଆ ହେବି। ସମସ୍ତଙ୍କର ଗୋଟିଏ ସ୍ୱରରେ ଥିଲା ନା ଆମେ ଭୋଟ ଦେବୁ। ତେଣୁକରି ଜନସାଧାରଣଙ୍କ କଥା ରଖି ମୁଁ ଆଜି ରଣାଙ୍ଗନକୁ ଓହ୍ଲେଇଛି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ନିଆଳି ନିର୍ବାଚନ ମଣ୍ଡଳୀରୁ। ମୋର ଚିହ୍ନ ମାଠିଆ ଚିହ୍ନ, ମୋତେ ମାଠିଆ ଚିହ୍ନରେ ବିପୁଳ ସଂଖ୍ୟାରେ ଦେଇ ଜୟଯୁକ୍ତ କରାନ୍ତୁ। ଏ ଚଷା ପୁଅ ବିଧାନସଭାକୁ ଗଲେ ବିଧାନସଭାରେ ଚଷାଙ୍କ କଥା ଉଠିବ, ଗରିବ ଖଟିଖିଆଙ୍କ କଥା ଉଠିବ, ରିକ୍ସାବାଲା ମୂଲିଆଙ୍କ କଥା ଉଠିବ। ତାହେଲେ ସେଥିପାଇଁ ଆମେ ଜାଣିବେ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁ ଇତିହାସ ସାକ୍ଷୀ ଥିଲା, ଏଇ ମାଟିରୁ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ମଧ୍ୟ ଜିତିକି ଯାଇଛନ୍ତି। ପ୍ରମାଣ ହେବ ଏ ଚଷା ପୁଅକୁ ପୁଣି ସ୍ୱାଧୀନ ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଭାବେ ବିଧାନସଭାକୁ ପଠାଇଛନ୍ତି। ଯଦି ପଠାଇବେ ତାହେଲେ ଲଢ଼େଇ ହେବ, ଜୋର ଜବରଦସ୍ତ ଲଢ଼େଇ ହେବ। ଏ ଲଢ଼େଇ ମହିଳା, ଯୁବକ, ଛାତ୍ରଙ୍କ ପାଇଁ ଲଢ଼େଇ ହେବ। ଏ ଲଢ଼େଇ ହେଉଛି ନିଆଳି ମାଟି ପାଇଁ ଲଢ଼େଇ ହେବ। ଆପଣମାନେ ଜାଣିଥିବେ ମୁଁ 2019 ମସିହାରୁ ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ମୁଁ ଆଶାୟୀ ଥିଲି। 2019 ମସିହାର ଶେଷ ସମୟରେ ଟିକେଟ୍ କଟିଥିଲା। ଦଳ ମଧ୍ୟ ମୋତେ କହିଥିଲେ ଯେ 2024ରେ ଟିକେଟ୍ ଦିଆଯିବ। ଆପଣମାନେ ଜାଣିଥିବେ ପ୍ରମୋଦ ମଲ୍ଲିକ 15 ବର୍ଷର ବିଧାୟକ ଯେଉଁ ଟିଭିରେ ବସିକି ମୋ ବିତର୍କରେ ଭାଗ ନେଇଥିଲେ, ଯାହାକି ମୋତେ ଏଇ ଥରକଟେ ସୁଯୋଗ ଦିଆଯାଉ, ସୁଯୋଗ ଦିଆହେଲେ ତାଙ୍କର ଯେଉଁଟା କାମ ବାକି ଥିଲା ନିଆଳିବାସୀଙ୍କ ପାଇଁ ତାହା କରିଦେବି, ମୋତେ ଆଉ 2024 ଟିକେଟ୍ ନ ଦିଆଯାଉ ବୋଲି ସିଏ ନିଜେ ତାଙ୍କ ମୁହଁରେ କହିଥିଲେ। କିନ୍ତୁ ଆଜି କ'ଣ କଲେ? ପୁଣି ସେଇ ବିଧାୟକକୁ ଟିକେଟ୍ ଦେଲେ, କିନ୍ତୁ ସେ ବିଧାୟକ ପୁଣି ଆଜି ସେଇ ଜିନିଷ ଦୋହରାଉଛନ୍ତି ବା ଡବଲ କରୁଛନ୍ତି। ମୋତେ ଏଇଥର ଯଦି ନିଆଳିବାସୀ ଭୋଟ ଦେବେ, ନିଆଳିର ଯାହା ଅସମ୍ପୂର୍ଣ୍ଣ କାମ ଅଛି ମୁଁ ସମ୍ପୂର୍ଣ୍ଣ କରିବି। ଆମେ ସେ ବିଧାୟକଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ, ଯଦି ଆପଣ 2019 ମସିହାରେ କହିଥିଲେ ନିଆଳିବାସୀକି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 2024ରେ ଆସି ପୁଣି ପହଞ୍ଚିଲେ, କିନ୍ତୁ ତା ପ୍ରତିଶ୍ରୁତି ପୂରଣ କରିପାରିଲେ ନାହିଁ। ପୁଣି କାହିଁକି ତାକୁ କହୁଛନ୍ତି ମୁଁ ଶୀତଳ ଭଣ୍ଡାର କରିବି, ପୁଣି ନିଆଳି ହାଟ କଥା ଚିନ୍ତା କରିବି? ଆମର ତାଙ୍କୁ ପ୍ରଶ୍ନ ରହୁଛି, କାହିଁକି 2019ରୁ 5 ବର୍ଷ ହେଲା କରିପାରିଲ ନାହିଁ? ସେ ଜବାବ ଦିଅ ନିଆଳିବାସୀକି। ଯଦି ଆମେ ଆପଣ ଶୁଣିବାକୁ ଚାହୁଁଛୁ, କାଲି ହେଉଛି ପାଣ୍ଡିଆନ ବାବୁ ଆମର ନିଆଳି ମାଟିକି ଆସିବେ। ପାଣ୍ଡିଆନ ବାବୁ ବି କୁହନ୍ତୁ, ତାର ଜବାବ ରଖନ୍ତୁ। ଆପଣ ଗଣମାଧ୍ୟମର ଜରିଆରେ ଜଣାଇ ଦେଉଛୁ, କାହିଁକି 2019ର ପ୍ରତିଶ୍ରୁତି ଦେଇକି ପ୍ରତାରଣା କଲେ ଚାଷୀମାନଙ୍କ ପାଇଁ? ନିଆଳି ନିର୍ବାଚନ ମଣ୍ଡଳୀ ଏକ ଚାଷୀ ଭିତ୍ତିକ ନିର୍ବାଚନ ମଣ୍ଡଳୀ ବୋଲିକି ସାରା ଓଡ଼ିଶା ଜାଣିଛି, ବିଶ୍ୱ ବି ଜାଣିଛି। ପାନ, ଧାନ, ମୀନ, ଦୁଗ୍ଧ ବ୍ୟବସାୟୀ ହେଉଛି ନିଆଳି ନିର୍ବାଚନ ମଣ୍ଡଳୀ। ତେଣୁକରି ପାନ ଚାଷୀଙ୍କ ପାଇଁ କ'ଣ ସୁବିଧା ଅଛି? ଆପଣ ଦେଖିଥିବେ ଏତେ ଏତେ ବଜେଟ୍ କଲେ, ଚାଷୀଙ୍କ ପାଇଁ କେଉଁ ବଜେଟ୍ କରିଛନ୍ତି? ଚାଷୀଙ୍କ ପାଇଁ କ'ଣ ଅଛି? ନା ସାମ୍ବାଦିକ ବନ୍ଧୁ ପାଇଁ କିଛି କଲେ? ଚାଷୀ ସାମ୍ବାଦିକ ଏଠି ରହିଗଲେ, ଯାହାକୁ ଚତୁର୍ଥ ସ୍ତମ୍ଭ କହୁଛନ୍ତି, ଯିଏ ଗଣମାଧ୍ୟମ ଆସି ପହଞ୍ଚି ପାରୁଛି, ଲୋକଙ୍କ ଦୁଃଖ ସୁଖ ଖବର ପହଞ୍ଚେଇ ପାରୁଛନ୍ତି, ତାଙ୍କ ପାଇଁ କିଛି ନାହିଁ।
କି ଆମ ଚାଷୀଙ୍କ ପାଇଁ କିଛି ହେଲା ନାହିଁ। ଇଏ ହେଉଛି ଆମ ପାଇଁ ବଡ଼ ଦୁଃଖର ବିଷୟ। ମୋର ନିଆଳିବାସୀକି ମୋର ନିବେଦନ କରୁଛି, ଯଦି ପରିବର୍ତ୍ତନ ଚାହାନ୍ତି, ନିଆଳି ମାଟିର ସ୍ୱାଭିମାନ ଆଉ ସମ୍ମାନ ଚାହାନ୍ତି, ତାହେଲେ ମାଠିଆ ଚିହ୍ନରେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ତୃପ୍ତିରଞ୍ଜନ ବେହେରାକୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଜୁନ୍ 1 ତାରିଖ ବୁଥକୁ ଯାଇକି ମାଠିଆ ଚିହ୍ନରେ ଆଉଥରେ ଲେଖା ସୁଇଚ୍ ଟିପନ୍ତୁ। ଇଏ ନିଶ୍ଚିତ ବିଜୟର ଟୀକା ପିନ୍ଧିବ ନିଆଳି ମାଟି। ଏ ବିଜୟ ଟୀକା ଯିବ ନିଆଳିବାସୀର ଆଶୀର୍ବାଦ, ନିଆଳି ମାଟିର ହିଁ ଆଶୀର୍ବାଦ ହେଇ ରହିବ। ଏ ବିଧାନସଭାରେ ଲଢ଼େଇ ହେବ। ଏ ମାଠିଆ ଚିହ୍ନ ହେଉଛି ଗରିବ ଖଟିକିଆ ରିକ୍ସାବାଲାଙ୍କର ମୂଲିଆଙ୍କର ଚିହ୍ନ। ଇଏ ମାଠିଆ ଚିହ୍ନରେ ସମସ୍ତେ ଭୋଟ ଦେଇ ମୋର ନିବେଦନ ନିଆଳି ମାଟିକି।